ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ତ ସକାଳୁ ସବୁ କାମ ସରିଗଲାଣି। ଆଜି ତ ବୁଧେଇ ଓଷା, ବୁଧେଇ ଓଷା ଯେ ଆଜି ଉପାସ, ଆଉ ବୁଧି ବାମନଙ୍କ ଓଷା ଆଜି। ଆଉ ଆଜି ତ ଉପାସରେ ଆଜି ବ୍ରେକଫାଷ୍ଟ କରିବା। ଉପମା କରିଛି, ଏଠି ମଟର ସିଝେଇ ଦେଇଛି। ଉପମାକୁ ଆଜି ଗୋଟେ ମଟର ତରକାରୀ ଟେଷ୍ଟି ଟେଷ୍ଟି ଖାଇବା। ଆଉ ଯିବା ଜଲ୍ଦି ଜଲ୍ଦି ଉପମା ମଟର ତରକାରୀଟା କରିକିରି ଖାଇବା। ସୁଜି ଭାଜି ଦେଇଛି। ଆଜି ଉପମାକୁ ମଟର ତରକାରୀ ଖାଇବା। ଆଉ ସବୁ ଗୁଣ୍ଡ ମସଲା ଗୁଡ଼ାକ ଟିକେ ଟିକେ ପକେଇଦେବା। ଏବେ ତ ମଟର ସିଝି ଯାଇଛି, ଆଉ ଏଠି ମସଲାଟା କଷେଇ ଦେଉଛି। ଗୁଣ୍ଡ ମସଲା ପକେଇକି ଆଜି ମଟର ତରକାରୀଟା କରିବା। ଆଉ ଏପଟେ ତ ସୁଜି ଭଜା ହେଇଯାଇଛି, ଏଠି ଉପମା କରିବା। ଏବେ ଭୃଷଙ୍ଗ ପତ୍ର ବାଲକୋନିରେ ହେଇଥିଲା ଗଛରେ, ତାକୁ ଆଣିଛି, ପକେଇବା। ମସଲା କଷା ହେଇଗଲା। ତ ଏବେ ଉପବାସରେ ଆଜି ଉପମା ମଟର ତରକାରୀ କରିଛି ବୁଧେଇ ଓଷାରେ। ଆଉ ଏବେ ଯିବା ଖାଇଦେବା, ଭାରି ଜୋରେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇବା। ଖାଇସାରିଲା ପରେ ପୁଣି ଦେଖା ହେବା। ମୁଁ ତ ଏବେ ଡକ୍ଟର ପାଖକୁ ଆସିକିରି ଏବେ ବ୍ଲଡ଼ ପାଇଁକା ଟେଷ୍ଟ ଚଲେଇଛି। ଆଉ ଏବେ ବ୍ଲଡ଼ ଟେଷ୍ଟ ହେଲେ, ରିପୋର୍ଟ ଆସିଲେ ଡକ୍ଟର ଦେଖିବେ ମୋତେ। ଆଉ ମୁଁ ବହୁତ ଶୀଘ୍ର ପଳେଇ ଆସିଛି। ମୁଁ ତ 10:30ରେ ଯାଇକି ପହଞ୍ଚିଗଲି ଡକ୍ଟର ପାଖରେ, କିନ୍ତୁ ଦେଖିଲା ବେଳକୁ ଡକ୍ଟର ଆସିନାହାନ୍ତି, 11:30 ବେଳକୁ ଆସିଲେ। ମୁଁ 10:30ରୁ ଯାଇକି ବସିଛି। ଆଉ ଏତେ ପେସେଣ୍ଟ ଯେ ମାନେ କହିବାର କଥା ନାହିଁ। ଆଉ ସେଠି ଡକ୍ଟର ଆସିଲେ, ତାପରେ ମୋ ରିପୋର୍ଟ ଦେଖିଲେ ସବୁ, ଆଉ ବ୍ଲଡ଼ ଟେଷ୍ଟ ହେଲା।
ତାପରେ ସବୁ ପେସେଣ୍ଟ ମାନେ ବସିଛନ୍ତି, ପୁଣି କେତେବେଳେ ମୋ ନମ୍ବର ପଡ଼ିବ, ସବୁ ରିପୋର୍ଟ ଦେଖିବେ, ତାପରେ ମୁଁ ଆସିବି। ତ ଏବେ ବ୍ଲଡ଼ ଟେଷ୍ଟ ରିପୋର୍ଟ ପଳେଇ ଆଇଲା, ଆଉ କେତେ ପ୍ରକାର ଟେଷ୍ଟ ବି ହେଇଛି, ଡକ୍ଟର ଆସିଲେ ଦେଖିବେ।
ଏବେ ତ ମନସା କ'ଣ ରୁଟି ଆଉ ଭଜା ଭଜି ସବୁ କରିଦେଇଛି।
ନା, ଭଜା ଦେଖାଉନି।
କାହିଁକି?
ନା।
ଗଲା ଭଜାଟା ହେଇଛି।
ନାଇଁ।
ଆରେ ଭଜା ହେଇଛି କ'ଣ ଦେଖି ଦେଖୁଛି। ଏ ଉଠାବେ।
ନା।
ଆଉ ଦୂରରୁ କରୁଛି, ଦେଖା ଦେଖା। ମନସା ରୁଟି ଭଜା ସବୁ କରିଦେଇଛି, ହାତ ଦେଇଛି କ'ଣ ପାଇଁ? ଆଉ ମୁଁ ତ ଡକ୍ଟର ପାଖକୁ ଯାଇଥିଲି ଟିକେ। ଆଉ ଏବେ ତ କ୍ଷୀର ସବୁ ସିଝିଗଲାଣି। ମନସା ସବୁ ରୁଟି ଫୁଟି କରିଦେଇଛି, ଭଜା କରିଦେଇଛି। ମନସା ଅଛି ବୋଲି ମୋର ରୁଟି ଭଜା ସବୁ କରିକି ଥୋଇ ଦେଇଛି ଆମେ ଖାଇବା ପାଇଁକା। ମୁଁ କେଉଁ ଡକ୍ଟର ପାଖକୁ 10ଟାରୁ ଗଲାଣି ଯେ ଆସିକି 4ଟା ବା 4:30 ହେଲାଣି। ଆଉ ସିଏ ଆସିବା ଭିତରେ ରୁଟି ଭଜା ସବୁ କରିଦେଇଛି ଲଞ୍ଚ ପାଇଁକା। ଆଉ ମୁଁ ତ ରାତି ପାଇଁ ବି ଅଟା ଚକଟିକି ଥୋଇ ଦେଇଛି, ଆଉ ରାତିକି ଚକଟିବାକୁ ପଡ଼ିବନି ବୋଲି ମୋତେ। ଆଉ 10:30ରୁ ଗଲେଣି ଯେ 4:30 ବାଜିଲାଣି ଆସିକି। ମୁଁ ଏଇନା ଆସୁଛି, ଯାଉଛି ଟିକେ ଧୁଆ ଧୁଇକି ଆସିଲେ ଖାଇବା। ଏବେ ତ ମୁଁ ଡକ୍ଟର ପାଖକୁ ଯାଇଥିଲି, ଆସିଲି ଏବେ 4:30 ବାଜିଲାଣି, କିନ୍ତୁ ଏତେ ପେସେଣ୍ଟ ଯେ ଭର୍ତ୍ତି। ଆଉ ମୋର ତ ଟିକେ ବ୍ଲଡ଼ କମିଯାଇଛି ଯେ ଟିକେ ମୁଣ୍ଡ ଖାଲି ଝିଇଁ ଝିଇଁ ହେଉଛି। ତେଣୁକରି ଯାଇଥିଲି, ସବୁ ଟେଷ୍ଟ ହେରିକା କରି ଡକ୍ଟର ଦେଖି ସବୁ ରିପୋର୍ଟ ଆଣିକି ଆସିଲି। ଆଉ ମନସାଟା ଦୁଇଟା ରୋଷେଇବାସ ସରିଗଲା ଲଞ୍ଚ ପାଇଁକା, ସବୁ କାମ ସରିଲା, ହାତ ଧୁଆ ଧୁଇ କରିକି ବାହାରିଲାଣି। ଆଉ ଏବେ ଯିବା ଟିକେ ଫ୍ରେଶ୍ ହେଇକି ଆସିଲେ ଖାଇବା।
ମନସା ତ ସେନାପତି ସୁଇଟ୍ ଯାଇ ସିଙ୍ଗଡ଼ା ବରା ସବୁ ଧରିକିରି ପଳେଇ ଆସିଲା। ଆଉ ଖାଲି ତ ରୁଟି ଭଜା ଟିକେ ଜଷ୍ଟ କରିଥିଲା, ସେଥିପାଇଁକା ଆଉ ଟିକେ ବାହାରୁ ଜଳଖିଆ ଟିକେ ଧରିକି ଆସିଲା, ଆମେ ରୁଟି ସାଙ୍ଗରେ ଖାଇବୁ।
ନାଇଁ ତ ସିନ୍ଦୁର ତଳେ ପଇଲା ଆଳୁ, ତଳେ ପଇଲା ଆଳୁ। ସେ ସବୁ ଆଳୁରୁ ସବୁ କାଢ଼ି ଦଉଛି, ଅଲଗା ହଉଛି।
ପୁରୀରେ ତ ମାଙ୍କଡ଼ମାନଙ୍କର ଏମିତି ଉତ୍ପାତ ଯେ ମାନେ ଘରେ କି ବାହାରେ କେଉଁ ଜିନିଷ ଗୋଟେ ରଖେଇ ଦେଉନାହାନ୍ତି। ଗଛ ପତ୍ର, ତୁଳସୀ ଗଛ କିଛି ରଖେଇ ଦେଉନାହାନ୍ତି। ଅନବରତ ଆସିକି ସେ ବାଲକୋନିରେ ଆସିକି ବସିକିରି ଉତ୍ପାତ ହେଇକିରି ଯାଉଛନ୍ତି। ତାଙ୍କୁ ଆଳୁଟେ ନଦେଲେ ସେମାନେ ଯିବେନି। ଏବେ ତ ମନସା ମୋ ପାଇଁ ଆଣିଛି ଦୋସା, ସମ୍ବର ଚଟଣି, ଆଉ ଏବେ କ'ଣ ବରା କହିଥିଲି, ବରା ଆଣିଛି ବୋଧେ। ବରା କେଡ଼େ କେଡ଼େ ବରା ଧରିକି ଆଇଛି। ଆଉ ଏବେ ଯିବା ଦୋସା ଖାଇବା, ବରା ଖାଇବା। ବି ପିଆଜରେ ଦୋସା ଆଣିଛି, ଆଉ ସିଏ ଆସିଲେ ଖାଇବ। ଏବେ ଦୋସା ପାଣି ସବୁ ଧରିକିରି ବସିଛି। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି, 10ଟା ବାଜିଗଲାଣି ରାତି। ଖାଇଦେବା ଦୋସା, ନହେଲେ ଚଟଣିଟା ଖଟା ହେଇକି ଆମ୍ବିଳା ହେଇଯିବ। ଜଲ୍ଦି ଜଲ୍ଦି ଖାଇଦେବା ଦୋସା, ବରା। ବଢ଼ିଆ ହେଇଛି ବରା। ଖାଇସାରିଲା ପରେ ପୁଣି କଥା ହେବା, ଦେଖା ହେବା।